Good morning, good morning, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବାକି ମୁଁ ତ ବହୁତ ଭଲ ଅଛି। ଆଉ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗୋଟେ ବ୍ୟାଡ଼୍ ନ୍ୟୁଜ୍, ମାନେ ଗୋଟେ କ'ଣ ଆଉ କହିବି। ଆଜି ସକାଳୁ ସକାଳୁ ବାବା କଟକ ଯାଇଛନ୍ତି, ତ ତାଙ୍କର ଫୋନ୍ ଚୋରି ହେଇଗଲା। ମାନେ 3ଟାରୁ ଗଲେ, 3ଟା ବେଳେ ଟ୍ରେନ୍ ଥାଏ ଗୋଟେ, 2:45, 3ଟାରେ ଏମିତି କ'ଣ ଥାଏ। ବାବା ଉଠିକି ଯାଆନ୍ତି, ମୁଁ ଏତେ ପର୍ଟିକୁଲାର ଟାଇମ୍ଟା ଜାଣିନି। ତ ଯାଇଛନ୍ତି, କିନ୍ତୁ ଟ୍ରେନ୍ ଲେଟ୍ ଥିଲା 2 ଘଣ୍ଟା ପୁରା। ମୋତେ 5ଟା ବେଳେ ଫୋନ୍ କଲେ, କହିଲେ କି ଝିଅ ଆଉ 3ଟାରେ ଆସି, 3ଟାରୁ ଆସିଲେଣି ଯେ 5ଟା ପର୍ଯ୍ୟନ୍ତ ବସିଛି, ଟ୍ରେନ୍ ଲେଟ୍ ଅଛି, ଏମିତି କହିଲେ। ମୁଁ କହିଲି ହଁ ହଉ, ଆଉ କ'ଣ ମାନେ ଯାଇଛନ୍ତି ପଳେଇ ଆସିଲେଣି, ନହେଲେ ବାବା ଗାଡ଼ି ତ ନେଇକି ଯାଇଥିଲେ ନା। ନାଇଁ, ଯିବାର ତ ଅଛି, ଆଉ ଟ୍ରେନ୍ ଆସିଲେ ପଳେଇବି। ଆଉ ଏଇ 5ଟା ବେଳେ ଟ୍ରେନ୍ ଆସିଲା, ଟ୍ରେନ୍ରେ ବସିଲେ। ତାପରେ 6ଟା, ହଁ 6ଟା ହେଇଛି, ବାବା ବୋଧେ ତାଙ୍କ ଆଖି ଟିକେ ଲାଗିଯାଇଛି, କ'ଣ ହେଇଛି ଏମିତି। ନିଦ 3ଟାରୁ ଉଠିଲା ମାନେ ନିଦ ତ ଏମିତି ହିଁ ଲାଗିବ। କ'ଣ ହେଇଛି ଆଉ କିଏ ଫୋନ୍ଟା ନେଇଯାଇଛି। ମାନେ ଦେଖିଲା ବୋଧେ ଶୋଇଛନ୍ତି ଏମିତି। କେମିତି ଆଖପାଖରେ ଲୋକ ବି ଥିଲେ, କିଏ କେମିତି ଦେଖିପାରିଲେନି, ମୋତେ ସେଇଟା ବେଶୀ ଆଶ୍ଚର୍ଯ୍ୟ ଲାଗୁଛି ଭାବିଲେ। ଜାଣିପାରିଥାନ୍ତେ ନା। ତ ଥରେ କିଛି ସମୟ ପରେ ସେ 6ଟା 15-20 ହେଇଛି, ବାରମ୍ବାର ଗୋଟେ ଅନନୋନ୍ ନମ୍ବର ଫୋନ୍ ଆସିଲା। ମୁଁ ମମିଙ୍କ ପାଖରେ ତଳେ ଅଛି। ମୋତେ ବାବା 5ଟାରେ ଫୋନ୍ କରି କହିଲେ କି ଯେ ମମି ପାଖକୁ ପଳାଅ, ମୁଁ ପଳେଇ ଆସିଲିଣି। ମୁଁ ଯିବାର କିଛି କନଫର୍ମ ନଥିଲା। ଗଲେ ବି ବାବା 5ଟା 45, 6ଟା 45ରେ ଯାଆନ୍ତି। ଆଉ ଟିକେ ଶୀଘ୍ର ପଳେଇଛନ୍ତି, ଶୀଘ୍ର ପଳେଇ ଆସିବେ କହିକି। ଏଇ ଆଙ୍କ ପାଖକୁ, ଆଙ୍କ ଫୋନ୍କୁ ଫୋନ୍ ଆସୁଛି, ଇଏ ଶୋଇଛନ୍ତି। ଇଏ ଶୋଇଲା ବେଳକୁ 2ଟା 2:30 ଏମିତି ହେଇଯାଏ। ତ ମୁଁ କହିଲି କି ବୋଧେ 2ଟା 2:30 ଲେଟ୍ରେ ଶୋଇଛନ୍ତି, କିଏ ଫୋନ୍ କରୁଛନ୍ତି। ମୁଁ ଦେଖେ ଦେଖେ ଯେତେବେଳେ ଆଙ୍କର ବି ଫୋନ୍ରେ ନା ନାଁ ସେଭ୍ ହେଇନି। ମୁଁ କହିଲି କ'ଣ ହେଲା, ନାଁ ସେଭ୍ ହେଇନି, ନାଁ ତ ସେଭ୍ ହେଇନି, କିଏ ଅନନୋନ୍ ନମ୍ବର ଏତେ ମର୍ଣ୍ଣିଂରୁ? ମାନେ ଗୋଟେ ଡର ଲାଗେ ନା, ସକାଳୁ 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 କିଏ ଫୋନ୍ କରିବ, ଆଉ ଅଧ ମିଡ଼୍ ନାଇଟ୍ରେ ଫୋନ୍ କଲେ ଭାରି ଡର ଲାଗେ। ମୋର ତ ପୁରା କ'ଣ କହିବି। ତ ଏମିତି ହେଲା ପରେ ମୁଁ ଗଲି, ମୁଁ ୟାଙ୍କୁ ଉଠେଇଲି ବାରମ୍ବାର। ସେ କହିଲେ ହଁ ଥାଉ, ପଛେ ଆଉ ଟିକେ ଯାଉ ଉଠେଇବା, ସକାଳୁ 6ଟାରୁ କିଏ। ମୁଁ ନାଇଁ ନାଇଁ ଉଠାଅ, କାହାର କ'ଣ ଏମର୍ଜେନ୍ସି ହେଇଥିବ କହି ସେ ଉଠେଇଲେ। ଉଠେଇଲା ପରେ ବାବା ବାବା, ତାପରେ ମୁଁ ଜଷ୍ଟ ବାଥରୁମ୍ରେ ଅଛି, ଫୋନ୍ କଲାବେଳୁ ଇଏ କହିଲେ ବାବାଙ୍କ ଫୋନ୍ ଚୋରି ହେଇଯାଇଛି, ଆଉ ଏ ନମ୍ବରଟାରେ ବାବାଙ୍କ ସହିତ କଥା ହେଲେ ଏ ନମ୍ବରଟା କଲ୍ କରିବ, ଆଉ ବାକି ମୋ ନମ୍ବର ଦିଦିଙ୍କ ନମ୍ବର ସବୁ ମାଗିକି ନେଲେ, କାଳେ କ'ଣ ଏମର୍ଜେନ୍ସି ପଡ଼ିବ। କହିଲେ ହଁ। ଇଏ କହିଲେ ଆସ ବାବା, ତୁମେ ଘରୁ ଆସ, ଆଉ ପଳେଇ ଆସିବ ନା ଯିବ ନା? ନାଇଁ, କୋର୍ଟରେ କାମ ଅଛି, କୋର୍ଟ କାମ ସାରିକି ମୁଁ ଆସିବି। ଠିକ୍ ଅଛି, କେତେବେଳେ ଆସିବେ କୋର୍ଟ କାମ ସାରିକି? ଆଉ ଯାଇଛନ୍ତି ଯେତେବେଳେ ନ ଆସିବେ କି? ଫୋନ୍ ସେଇଠି ଯେଉଁ ବାବା ଯେଉଁ ହୋଟେଲରେ ରୁହନ୍ତି ନା, ସେଇଠି ଚିହ୍ନା ପରିଚୟ ଅଛନ୍ତି ସେ ଷ୍ଟାଫ୍ ଗୁଡ଼ା, କାହା ଫୋନ୍ ମାଗିକି ଟିକେ ୟୁଜ୍ କରୁଥିଲେ, ଫୋନ୍ କରିଥିଲେ। ଆଉ ଏମିତି ତାଙ୍କ ସକାଳୁ ସକାଳୁ ଆଜି ଫୋନ୍ ଚୋରି ହେଇଛି। ଆସିଲେ, ଆସିଲା ପରେ କିଣା ହେବ। ଆଉ ମୁଁ ମାନେ ମମିଙ୍କର କାମ ସରିଲା, ମମିଙ୍କର ମ୍ୟାଡ଼ାମ୍ ଆସିଲେ, ଫିଜିଓଥେରାପି ହେଲା। ମୁଁ ବି ଗାଧେଇ ପାଧେଇ ରେଡ଼ି ହେଉଥିଲି, ଯିବି ପୂଜା କରିବି। ପୂଜା କରିବି, ତାପରେ କ'ଣ ରୋଷେଇବାସ ହେବ। ଆଉ ବାବା ତ ନାହାନ୍ତି, କ'ଣ ଭାତ ଟିକେ କ'ଣ ସେ ଯଦି ନନଭେଜ୍ ଆଣିବି କି କ'ଣ କରିବେ ଦେଖାଯାଉ, କିଛି ଡିସାଇଡ଼୍ ହେଇନି। ଆଉ ମୁଁ ଯିବି ସାୟନକୁ ଆଣିବି, ନାଇଁ ତ ସିଏ କିଏ ହେଲେ ଆମ ଦୁଇ ଜଣଙ୍କ ଭିତରୁ ଯିବୁ। ତ ଚାଲନ୍ତୁ ସାଙ୍ଗମାନେ, କାମ ଆରମ୍ଭ କରିବା। ଆହୁରି କିଛି ମନଟା ଭଲ ଲାଗୁନି, ଗୋଟେ ସକାଳୁ ସକାଳୁ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଶୁଣିକି ଜମା ବି ମାନେ ଏତେ ଇରିଟେଟ୍ ଭଳିଆ ଫିଲ୍ ହେଉଛି। ଯାହା ହେବ ଆଉ କ'ଣ କରିବା, ଯେଉଁଦିନ ନା ଯାହା ହେବାକୁ ଥାଏ କେହି ବି ରଖିପାରିବେନି। ମୁଁ କହିଲି ହଁ ହଉ ବାବା, ଗଲା ଫୋନ୍ ଗଲା, ନୂଆ ଫୋନ୍ଟେ କିଣିବା। ବାବାଙ୍କ ନା ଏମିତି ଦୁଇଥର ହେଲାଣି। ତ ମୁଁ କହିଲି ବାବା ଆଉ ଦୁଇ ତିନି ଥର ଟିକେ କେୟାର ରୁହନ୍ତୁ, ରାତିରେ ଅଧରାତିରୁ ଉଠିକି ପଳାଉଛନ୍ତି, ଇଏ ହେଉଛି। ଫଟାଫଟ ଯାଇକି ପୂଜା କରିବି, 10ଟା ହେଲାଣି। କେତେ କ'ଣ କଲେ ସାଙ୍ଗମାନେ, 10ଟା ପୂର୍ବରୁ ମୁଁ ବହୁତ ଥର ଚାହୁଁଛି ପୂଜା କରିବି ବୋଲି, ହେଉନି। ପୂଜା କରିଦିଅନ୍ତି ମୁଁ ସକାଳୁ, ମାନେ ସାୟନ ଯିବା ପୂର୍ବରୁ ପୂଜା କରିଦିଅନ୍ତି, କିନ୍ତୁ କ'ଣ କହିଲେ ଫୁଲ ଆମର ଲେଟ୍ରେ ଦେଉଛନ୍ତି। ଯେଉଁ ମା ଫୁଲ ଦେଉଛନ୍ତି, ସେ ଦେଲା ବେଳୁ 6:30, 6:30 ନାହିଁ, 7ଟା ହେଇଯାଉଛି। 7ଟା ହେଲେ ମୁଁ ଏପଟେ କରିବି ନା ସେପଟେ କରିବି? ସାୟନ ପଠଉ ପଠଉ ମମିଙ୍କର କାମ, ମାନେ ତାଙ୍କ କାମ ଆରମ୍ଭ ହେଇଯାଉଛି, ହଉ ହଉ 10ଟା ହେଇଯାଉଛି।
ସେ ମା ଆସିକି କାମ କରିବେ, ନହେଲେ ମୁଁ ମୋର ସକାଳୁ ଘର ଝାଡ଼ୁ ଆଟଲିଷ୍ଟ ମାରିକି, ମା ସିନା ଆସିଲେ ପୋଛିବେ, ମୁଁ ଝାଡ଼ୁ ମାରିକି କରିଦିଅନ୍ତି। ବାବାଙ୍କୁ କହୁଥିଲି, ବାବା ନହେଲେ ଫୁଲଟା କୁହନ୍ତୁ ଶୀଘ୍ର, ସିଏ ବି ଶୀଘ୍ର କେତେ ଦେଇପାରିବେ ଆଉ। ମୋ ହିସାବରେ ମୁଁ 6ଟା କି 5ଟା 45ରେ ଏମିତି ପୂଜା କରିବି ବୋଲି କ'ଣ ମୋତେ ଦେଇଦେବେ କି ଫୁଲ? ଆଉ ବାକି ଆସିଲା ବେଳୁ ତାଙ୍କର ଯେଉଁ ଯାହା ରାସ୍ତାରେ ପଡ଼ି ଆସୁଥିବ ଦେବେ ନା। ଆଉ କହିଲି, ବାବା କହୁଛନ୍ତି କ'ଣ କରିବା ଲୋ ଝିଅ, ନହେଲେ କିଣିକି ଆଣିବା ଏମିତି ଭାବୁଥିଲି। ଦେଖାଯାଉ କ'ଣ ହେଉଛି। ଯା ଶୀଘ୍ର ହେଲେ ଆଇଦର ସିଏ ଯିବେ, ନହେଲେ ସିଏ ଯଦି ତାଙ୍କର ଯଦି ବ୍ୟସ୍ତ ଥିବେ ମୁଁ ଯିବି ପିଲା ସାୟନକୁ ଆଣିବା ପାଇଁ। ସ୍କୁଟି ତ ଅଛି ଆଜି, ବାବା ବାଇକ୍ ନେଇକି ପଳାନ୍ତି, କାହିଁକିନା ସ୍କୁଟି ଥିଲେ ଆମକୁ କ'ଣ ଦରକାର ପଡ଼େ। ସେ ଯେତେବେଳେ ଷ୍ଟେସନ୍ ଯାଆନ୍ତି ବାବା। ଲାଇଟ୍କୁ ମୋର ବିନ୍ଦି ଲଗେଇବା ଦେଖାଉନି, ଲାଇଟ୍ଟା ଅଫ୍ କଲେ ଦେଖାଯିବ କି କେମିତି ପୁରା? ଲାଇଟ୍ ଅଫ୍ କଲେ ଦେଖାଉନି। ମୁଁ ତ ବି ଦୁଇଟାକ ଲାଇଟ୍ ବନ୍ଦ କରିକି ଯିବି। ହଉ ପଡ଼ିଗଲା। ତ ଚାଲନ୍ତୁ ସାଙ୍ଗମାନେ, କ'ଣ ରୋଷେଇବାସ କରିବା। ଆଉ ଆସିଲେ ଆଜି ବାବାଙ୍କର ନୂଆ ଫୋନ୍ଟେ କିଣା ହେବ। ଆଉ କି ସେଇଟା କିଣିଦେବେ କିଛି କହି ହେଉନି ବାବାଙ୍କର। ସେଇଟା କିଣିଲେ ବି ସିମ୍ ତ ଆସିକି ଏଇଠି ଚେଞ୍ଜ କରି ଏଇଟା କିଛି କରିବେ ନା। ଏବେ ଏତେ ସାଙ୍ଗମାନେ ଗରମ ହେଉଛି। ଗରମ କଥା କହିଲେ ତ ଆମର ଯେଉଁ କାମ କରି ଆସୁଛନ୍ତି ମା କହିଲେ କି ଏଇଟା କ'ଣ ଭାଦ୍ରବ ମାସ, ଶ୍ରାବଣ ପରେ ଭାଦ୍ରବ, ହଁ ଭାଦ୍ରବ ମାସ। କହିଲେ କି ଭାଦ୍ରବ ମାସର ଖରା ନ ସହିଲେ ଘରକୁ ପଳା। କହିଲେ ଆମେ ତ ଘରେ ରହିକି ସହିପାରୁନୁ, ଆଉ ଘରୁ କେଉଁ ଘରକୁ ପଳେଇବୁ, ଏମିତି କହୁଥିଲି ମୋ ସେ ମାଆଙ୍କୁ। ନା ନାଇଁ ଲୋ ମା, ଏମିତି କଥାରେ କୁହନ୍ତି, ଭାଦ୍ରବ ମାସର ଖରା ନ ସହିଲେ ଘରକୁ ପଳା। କହିଲେ ହଁ ପଳେଇବୁ। ଚାଲ ଯିବା ଫଟାଫଟ ପୂଜା କରିକି କାମ ସରିବ, ରୋଷେଇବାସ ଅଛି, କେତେ କାମ ଅଛି। ଓହୋ।
ଜଲ୍ଦି ଉଠ, ସେ କଣିକି ଉଠା, ତାକୁ ଛାଡ଼ିବ। ମୁଣ୍ଡ ଉପରକୁ କର, ମୁଣ୍ଡ ଉପରକୁ କର, ସିଧା ଠିଆ।
ସାମ୍ନାକୁ ଦେଖ, ଆମେ ମୁଣ୍ଡ ଉପରୁ ମାନେ ଉପରୁ କାଇଁ, ସାମ୍ନାକୁ ଦେଖ।
ସିଧା ଦେଖ, ସିଧା, ପୁରା ତଳକୁ କର, ସିଧା ସିଧା ଦେଖ, ସାମ୍ନାକୁ ଦେଖ, ଉପରକୁ କର, ଉପରକୁ କର, ହଁ ସିଧା ଦେଖ।
ହସୁନା ଆମେ, ହସ ଟିକେ ହସ।
ଆଉ ଥରେ ମତେ ଦେଖିଲେ କ'ଣ କରିବ? ସିଧା ଦେଖ, ସେଠି ଆକ୍ୱାଗାର୍ଡକୁ ଦେଖିଲୁ, ମିରରକୁ ଦେଖ, ମିରରକୁ ଦେଖ।
ତ ସରିଲା ସାଙ୍ଗମାନେ, ପୂଜାପୂଜି ସବୁ ସରିଲା। ଏବେ ଆସିଗଲି ରୋଷେଇ ଘରକୁ ରୋଷେଇ ପାଇଁ। ଆଉ ଭାତ ତ କରିଦେଇଛି। ଆଉ ସାୟନ ଆମ ଘରେ ତ ବହୁତ ଦିନ ହେଲା ନନଭେଜ୍ ହେଇନି, ଆପଣମାନେ ଦେଖିଛନ୍ତି। ସାୟନର ଆଜି ପୁରା ଫୁଲ୍ ଡିମାଣ୍ଡ, ଚିକେନ୍ ହେବ, ଚିକେନ୍ ହିଁ ଚିକେନ୍ ହେବ। ତ ମୁଁ କହିଲି ଠିକ୍ ଅଛି, ଏମିତି ବି ନା ପରିବା କିଛି ନାହିଁ, ବାବା ପଳେଇଛନ୍ତି। ଆଉ ବାବା ଗୋଟେ ଦିନ ଥିବ ପଳେଇଲେ ଆମର ଏତେ ପରିବାର ଟେନସନ୍ ନଥାଏ। ଖାଲି ବନ୍ଧାକୋବି ଥିଲା, ଆଉ ବନ୍ଧାକୋବିକୁ କ'ଣ କରିବି? ତ ମୁଁ କହିଲି, ଇଏ କହିଲେ ଚିକେନ୍ ନେଇକି ଆସୁଛୁ। ମୁଁ ଫାଷ୍ଟ ଭାବିଥିଲି ଅଣ୍ଡା ଟିକେ ଆଣିକି ଏମିତି କରିବି, ପ୍ଲେନ୍ କରିକି ଖାଇବି। ତ ସେମାନେ ସ୍କୁଲରୁ ଆସିଲା ବେଳୁ ବାପ ପୁଅ କଥା ହେଇକି ତାକୁ ଯାଇଥିଲେ ସ୍କୁଲ ଆଣିବା ପାଇଁ, ସ୍କୁଲରୁ ଆସିଲା ବେଳୁ ଚିକେନ୍ ନେଇକି ପଳେଇ ଆସିଛନ୍ତି। କହିଲି ହଉ ଚାଲ ଚିକେନ୍ ତରକାରୀଟା କରିଦେବା। ଆଉ ଏମିତି ତ ଯେଉଁ ଗାହା ମାନେ ଏତେ ଜୋର ଗରମ ହେଉଛି, ଟିକେ ବର୍ଷା ହେଇଯାଉଛି, ତାପରେ ଗରମ, ଏଇଭଳିଆ ମାନେ ଖରା ଦିନଟା ଆଉ ଫିଲ୍ ହେଲାନି କି ମାନେ ଗରମ ଦିନ ବୋଲି, ବର୍ଷା ଦିନ ବୋଲି ଆଉ ଜମା ଫିଲ୍ ହିଁ ହେଲାନି। ଜଣା ନାହିଁ କେଉଁଠି କ'ଣ ହେଇଥିବ, ବଟ୍ ଆମ ବ୍ରହ୍ମପୁରରେ ବିଲକୁଲ ବି ଫିଲ୍ ହେଇନି। ତ ପିଆଜ ତ ମୁଁ ଭାଜିଦେଲି, ସୋରିଷ ତେଲ ଦେଇକି ଗୋଟେ ତେଜପତ୍ର ଟିକେ ପକେଇଲି, ଆଉ ତା ସହିତ ପିଆଜ ଭାଜିଲି। ପିଆଜ ଭାଜିଲା ପରେ ମୁଁ ମୋର ଯାହା ମସଲା ବାଟିଥିଲି, ଜିରା, ଧନିଆ, ଅଦା, ରସୁଣ, ପିଆଜ ଗୋଟେ ବି ପକେଇଥିଲି, ଆଉ ବାସ୍ ପ୍ଲେନ୍ ହିଁ ମସଲା ପକେଇଲି। ତାପରେ ଆଜ୍ ୟୁଜୁଆଲ୍ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଦେଇକି ଗୋଟେ ଚୋଖା ଚିକେନ୍ ତରକାରୀଟେ ହେବ ଆଜି। ମାନେ ଇଏ କହିଲେ କି ଶୀଘ୍ର ନହେଲେ ପ୍ରେସର୍ କୁକର୍ରେ ଚିକେନ୍ ତରକାରୀଟା କରିଦିଅ, ଶୀଘ୍ର ହେଇଯିବ। ମୁଁ କହିଲି ପ୍ରେସର୍ କୁକର୍ରେ କ'ଣ ବନେଇବି ଆଉ ଶୀଘ୍ର ହେବ ବୋଲି, କାହିଁକିନା ସାୟନ ମେନ୍ ଖାଇବ, ସ୍କୁଲରୁ ଆସିଲା ପରେ ସେ ଗାଧୋଇ ସାରିଲା ମାନେ ତାକୁ ଭୋକ। ତ ଦେଖନ୍ତୁ ମସଲାଟା ଭାଜି ହେଉଛି, ମୁଁ ଟିକେ ଘୋଡ଼େଇ ଦେଇଛି, ଜଲ୍ଦି ଜଲ୍ଦି ଭାଜି ହେବ କହିକି। ସେଇପଟେ ପକେଇଲି ଆଳୁ। ଆଉ ସକାଳେ ତ କୋବି ଭାଜିଥିଲି, ଫୁଲକୋବି ଥିଲା ନା, ସକାଳେ ଭାଜିଥିଲି, ସରିଯାଇଥିଲା। ତ ଟିକେ ଭଜା ଅଛି, ଯେଉଁଟାକି ମମିଙ୍କୁ ଆଉ ଗୋଟେ ଆଇଟମ୍ ହେଇଛି। ଆଉ ବାକି ଚିକେନ୍ ତରକାରୀ, ଭାତ, ମମିଙ୍କର କୋବି ଭଜା, ଆମର ଖାଲି ଚିକେନ୍ ତରକାରୀ, ଭାତ, ପିଆଜ ଖାଇବୁ। ଆଉ ସେପଟେ ଆଳୁଟା ଭାଜୁଛି, କାହିଁକିନା ମୁଁ ଏଇଥିରେ ଫାଷ୍ଟ ଭାବିଲି କି ଏଇଥିରେ ମୁଁ କହିଲି ନାଇଁ, ଅନ୍ନେସରୀ ଏଇଟା ଟାଇମ୍ ୱେଷ୍ଟ କାହିଁ କରିକି ସେଇଠି ଆଉ ଗୋଟେ ପ୍ୟାନ୍ରେ ଆଳୁ ଭାଜିଦେଲେ ଏଇଠି ବି ଶୀଘ୍ର ହେଇଯିବ। ମସଲା ଭାଜି ହଉ ହଉ ଆଉ ସେପଟେ ଆଳୁ ଭଜା ହେଇଯିବ, ଚିକେନ୍ ପକାଇଦେବି ଆଉ ଆଳୁ ପକାଇଦେବି, କଷିବି। ଆଉ କଷିବା ପାଇଁ ତ ମେନ୍ ଦରକାର। ତ ଦେଖନ୍ତୁ, ଏ ଭିତରେ ମୋର ମସଲା ଆରାମରେ ଭାଜି ବି ହେଇଗଲାଣି। ମୁଁ ଘୋଡ଼େଇ ଘୋଡ଼େଇ ମଝିରେ ମଝିରେ ତ ଘାଣ୍ଟୁଥାଏ, ଘୋଡ଼େଇଲା ପରେ ବି ଦୁଇଥର ଥରେ ଦୁଇଥର ଘାଣ୍ଟୁଥାଏ। ତାପରେ ମୁଁ ପକାଇଦେଲି ଚିକେନକୁ, ସଫା କରିକି ରଖିଥିଲି। ସେ ଆଣୁ ଆଣୁ ମୁଁ ଫାଷ୍ଟ ଚିକେନ୍ ସଫା କରିଦେଉଛି, ମାନେ ଲେଟ୍ ହେଲାଣି ନା, ଆଉ କିଛି କଥା ନାହିଁ। ସାୟନ ଖାଇବ ଆଉ ସେ ଖାଲିଟାରେ ଖାଇବନି, ଲେଟ୍ ହେବ ଟିକେ। ପେଟ ରହିଲେ ଛୁଆମାନଙ୍କର ତ ଗ୍ୟାସ୍, ଛୁଆ କ'ଣ ଆଜିକାଲି ସମସ୍ତଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଗୋଟେ ଲେଟ୍ରେ ଖାଇଲେ। ତ ବାସ୍ ପକାଇଦେଲି ଚିକେନ୍। ଆହୁରି ବି ତ ହେଇଥାନ୍ତା। ତ ଏ ବାବାଙ୍କର ଯେହେତୁ ଫୋନ୍ ହଜିଲା, ସେଇଥିରେ ଦିଦି ଆଉ ଥରେ ଫୋନ୍ କଲେ, ତାଙ୍କ ସହିତ ପୁରା ଗୋଟେ ଘଣ୍ଟା ଗପି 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 ଏମିତି ହଜିଲା। ଏମିତି ଆଉ ଦୁଇ ତିନି ବାବା ଦୁଇ ତିନି ଥର ଏମିତି ଫୋନ୍ ହଜେଇ ଦେଲେଣି ସେଇ ଷ୍ଟେସନରେ, ମାନେ ଟ୍ରେନରେ ହିଁ। ଯେତେବେଳେ ବି ତାଙ୍କର ଫୋନ୍ ହଜୁଛି ନା, ଟ୍ରେନରେ ହିଁ ହଜୁଛି। ତ ଏଇ ଦେଖନ୍ତୁ, ମୋର ଚିକେନ୍ କଷି ହେଉଛି, ସେପଟେ ଆଳୁ ବି ଭାଜି ହେଉଛି। ଆଉ ଆଜି ମୁଁ ମାନେ ଦିଦିଙ୍କ ସହିତ କଥା ହେଉଥିଲି ନା, ଦିଦି କହିଲେ ଗୋଟେ ରସୁଣଟେ ପକା। ଆଉ ମୁଁ କହିଲି ଥାଉ, ମଟନ୍ ତ ଆଣିବୁ, ମଟନ୍ ଆଣିଲେ ପକେଇବି। ଆଉ ନା ହଁ, ଚିକେନରେ ବି ପକା, କାହିଁକି ନା ମଟନ୍ ଭଳିଆ ହିଁ ତ, ମଟନ୍ଟା ଯେମିତି କଷା କଷି ହେଇକି, ମସଲା କଷା କଷି ହେଇକି ଦିଆ ହୁଏ, ସେମିତି ହେଉଛି ଚିକେନ୍ ରସୁଣଟେ ପକା, କ'ଣ ଲାଗିବ? ମୁଁ ତ କେବେ ରସୁଣରେ ଚିକେନରେ କରିନି, ଆଉ ତୁ କରେ। ଆଉ ବାକି ଦିଦି ମଟନ୍ରେ କରିଥିଲେ, ଆପଣମାନେ ସମସ୍ତେ ଦେଖିଛନ୍ତି ଗୋଟା ଲେସୁନି ମଟନ୍। ସେମିତି ମୁଁ ଆଜି ଚିକେନରେ ଗୋଟେ ପକେଇଲି ଟ୍ରାଏ କରିବା ପାଇଁ, ମାନେ ଖାଲି ଟେଷ୍ଟ କରିବା ପାଇଁ। ତ ବାକି ଭଲ ଲାଗିଲା। ଏମିତି ବି ତ ରସୁଣ ମାନେ ପୁରା ପୁରା ରସୁଣ ଫ୍ଲେଭରଟା କାହାକୁ ଏତେ ପସନ୍ଦ ଲାଗେ ନା, ମୁଁ ଟିକେ ଡରୁଥିଲି ପକେଇବା ପାଇଁ। ଦିଦି କହିଲେ ମଟନ୍ ତ ବହୁତ ହି ବଢ଼ିଆ ହେଇଥିଲା, ରସୁଣଟା ପୁରା ମାନେ ଚାଖିକି ଖାଇବୁ ନା, ପୁରା ଜୁସି ଜୁସି ଲାଗି ବହୁତ ଟେଷ୍ଟ ଲାଗୁଥିଲା। ତ ମୁଁ ତାଙ୍କ କଥା ମାନି ଗୋଟେ ରସୁଣ ପକେଇଲି, କାହିଁକି ନା ମମିଙ୍କୁ ତ ଆଉ ଖୋଇବିନି, ଆଉ ତାଙ୍କର ମୋର ମିଶିକି ଖାଇବୁ। ବାସ୍ ଗୋଟେ ରସୁଣ ହିଁ ହେଲେ ସିଏ ଅଧା ମୁଁ ଅଧା ଖାଇବୁ। ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ବେଶୀ ବି ରସୁଣ ପକେଇଲେ ହେବ କ'ଣ ଖାଇବା ପାଇଁ? ତ ମୁଁ ଗୋଟେ ରସୁଣ ପକେଇଲି, କିନ୍ତୁ ସତରେ ସାଙ୍ଗମାନେ ବହୁତ ହି ଟେଷ୍ଟ ଲାଗୁଥିଲା। ମାନେ ତାର ପୁରା ଚିକେନର ଯେଉଁ ଫ୍ଲେଭରଟା ନା ରସୁଣ ଭିତରକୁ ଯାଇକି ଯେତେବେଳେ ତାକୁ ଜୁସ୍ ସହିତ ମାନେ ଖାଇଲୁ ନା, ପୁରା ଜୁସି ଜୁସି ହେଇକି ଟିକେ ଲସୁଣିଆ ଫ୍ଲେଭର ହେଇକି ବହୁତ ଟେଷ୍ଟ ଲାଗୁଥିଲା। ତ ମୁଁ ବି ଚିକେନକୁ ଘୋଡ଼େଇ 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 କଷାକଷି କରୁଛି। ଆଉ ଯେହେତୁ ମୋତେ ଶୀଘ୍ର ବନେଇବାର ଅଛି, କିନ୍ତୁ ସିଝିଗଲାଣି। ଏଇ ହାଣ୍ଡିଟାରେ ନା ଟିକେ ବନେଇଦେଲେ ଶୀଘ୍ର ହେଇଯାଏ କଡ଼େଇ ଅପେକ୍ଷା। ଯେହେତୁ ଘୋଡ଼େଇ ଘୋଡ଼େଇ ମୁଁ ଆହୁରି ସେଥିପାଇଁ ବନଉଛି। ତ ଏଇ ଦେଖନ୍ତୁ, 80% ତ କଷାରେ ହିଁ ମୁଁ ସିଝେଇ ଦିଏ। ଚିକେନ୍ ହଉ କି ଯେଉଁଟା ବି ହଉ, 80% ମୁଁ କଷିଲା ବେଳେ ହିଁ ସିଝେଇ ଦିଏ। ତ ଏଇ ଦେଖନ୍ତୁ, ଆଳୁ ବି ପକାଇ ଦେଇଥିଲି ଆଉ ରସୁଣ ବି ପକାଇ ଦେଇଥିଲି। ତାକୁ ଚିକେନକୁ କଷୁଛି, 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 କଷି ହେଇଗଲାଣି। ସିଏ ସେପଟୁ ବି ଫୋନ୍ କରୁଛନ୍ତି, କାହିଁକିନା ସିଏ ଆସିଲା ପରେ ସିଏ ଗାଧେଇ, ମୁଁ ଗାଧେଇକି ଖାଇଦେବି, ଖାଇକି ମୋର ଟିକେ ବାହାରୁ ଯିବାର ଅଛି। ମୁଁ କହିଲି ଚିକେନ୍ ଆଣିଲ ଏବେ, ଆଉ ମୁଁ କେତେବେଳେ କରିବି? ତୁମେ ଗାଧଉ ଗାଧଉ କ'ଣ ଚିକେନଟା ହେଇଯିବ? ଏମିତି କହିକି ସେ କହିଲେ ହଉ ଠିକ୍ ଅଛି। ଆଉ ବେଶୀ ସେ ଯଦି ପଳେଇବେ, ଖାଇବାକୁ ଆସିଲା ବେଳୁ ଆହୁରି ଲେଟ୍ ହେଇଯିବ। ତ ସେଥିପାଇଁ ମୁଁ ପୁରା ସ୍ପିଡ଼ରେ ଚିକେନ୍ ବନାଉଛି ସାଙ୍ଗମାନେ। ଏମିତି ବି ଆଜି ଜମା କିଛି ଭଲ ଲାଗୁନି। ବାବାଙ୍କର ଫୋନ୍ଟା ହଜିଯାଇଛି, ଆଉ ବାବା ଇଭିନିଂରେ ଆସିଲେ ଜଣାପଡ଼ିବ। ଆଉ ବାବାଙ୍କର କେଉଁ ଫୋନ୍ କିଣା ହେଲା ମୁଁ ଆପଣମାନଙ୍କୁ ଦେଖେଇବି ମୋର ନେକ୍ସଟ ବ୍ଲଗ୍ରେ। ତ ମୁଁ ଯାଇକି, ୟାଙ୍କର ମୋର ଯାଇକି କିଣିବୁ, ନାଇଁ ତ ବାବା ହିଁ ଯାଇକି କିଣିବେ। ଆଉ ମୁଁ ଯଦି ଯିବି ତ ପୁରା ଦେଖେଇବି ଆପଣମାନଙ୍କୁ ବ୍ଲଗ୍ରେ, ନାଇଁ ତ ଯଦି ବାବା ଯାଇକି କିଣି ଆଣିବେ ତ ଖାଲି ଆପଣଙ୍କୁ ମାନଙ୍କୁ ଫୋନ୍ଟା ଦେଖେଇଦେବି। ଆଉ ତ ଦେଖନ୍ତୁ, ଚିକେନ୍ ଯେହେତୁ ପୁରା କଷି ହେଇଗଲା, କଲର୍ଟା ଦେଖୁଛନ୍ତି ନା କେତେ ସୁନ୍ଦର? ଆଉ ଦେଖନ୍ତୁ, ଚିକେନ୍ଟା ବି ପୁରା କଷି ହେଲା। ସାୟନ ଆସିଲା, ତାକୁ ମୁଁ ବାସ୍ କଷା ପିସ୍ ଦୁଇଟା ଦେଇକି ବସେଇଲି ଗୋଟେ ପ୍ଲେଟ୍ରେ କାଢ଼ିକି। ଆଉ କ'ଣ କହିବି, ୟାମି ୟାମି ଚିକେନ୍ ତରକାରୀ, ଚିକେନ୍ କଷା ତା ପାଇଁ ମାନେ ଯେଉଁଟା ସିଝିଛି ଦେଖୁଛି ଟିକେ ମଟନ୍ ପିସ୍, ତାକୁ ପ୍ଲେଟ୍ରେ ବାହାର କରିକି ନେଇକି ସାୟନକୁ ଦେବା ପାଇଁ ଗଲି। ମୋ ବେଟୁ ମାନେ ଗାଧେଇକି ଆସିକି ଭୋକିଲା, ତାକୁ ଗାଧେଇକି ଆସୁ ଆସୁ ନା ତାକୁ ଖାଇବାକୁ ଦରକାର ହେଇଥାଏ। ଆଉ ଫ୍ଲେମ୍ଟାକୁ ଆଉ ଟିକେ ସ୍ଲୋ କରିଦେଲି, କାହିଁକିନା ହାଇ ସ୍ପିଡ଼ରେ ମୁଁ ମାନେ ଫ୍ଲେମ୍କୁ ସ୍ଲୋ, ମିଡ଼ିୟମ୍, ହାଇ କରିକି କଷିବାକୁ ପଡ଼ିଥାଏ, କାହିଁକିନା ତଳେ ଯଦି ଲାଗିଗଲା ତାହେଲେ ମୋତେ ଚିକେନ୍ କରିକି ଖାଇଦେବେ ବାପ ପୁଅ ବାବା, ଟେନସନ୍ରେ ପୁରା। ତ ମୁଁ ସେଇପଟେ ଗରମ ପାଣି ବି ବସେଇ ଦେଇଥିଲି, ଗରମ ପାଣି ଦେଇଦେଲି। ଆଉ ଚିକେନ୍ ବାସ୍ ଫଟାଫଟ ଟିକେ ଭଡ଼ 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 ହେଇକି ଜୋରଦାର ଫୁଟିଗଲେ ଚିକେନ୍ ହେଇଯିବ। ଏତିକିରେ ତ ମୁଁ ମାନେ ଗ୍ରେଭି, କାହିଁକିନା ସାୟନ ଝୋଳ ହିଁ ଗୋଳେଇ ଖାଇବ। ଆଉ ତାକୁ ଯାହା ବି ହଉ, ମଟନ୍ ଝୋଳ ହଉ କି ଚିକେନ୍ ଝୋଳ ହଉ କି ମାଛ ଝୋଳ ହଉ, ଯଦି ଝୋଳ ଥିଲେ ସିଏ ନନଭେଜ୍ର ଝୋଳ ହିଁ ଗୋଳେଇ ଖାଇବ, ଡାଲି ବିଲକୁଲ ଛୁଇଁବ ହିଁ ନାହିଁ।
ତ ମୁଁ ସେଥିପାଇଁ ହିଁ ଡାଲି କରିନି। ଆଉ ସିଏ ବି ତ ଡାଲି ଖାଇବେନି, ମୁଁ ବି ତ, ମୋତେ ତ ଦରକାର ହିଁ ନାହିଁ। ଆଉ ବାକି ମମି ସମସ୍ତେ ଗ୍ରେଭି ହିଁ ଗୋଳେଇ ଖାଇବୁ। ସେଥିପାଇଁ ମୁଁ ନା ବେଶୀ ଟିକେ ଝୋଳ ରଖିବା ପାଇଁ ହିଁ ଚେଷ୍ଟା କରେ। ଚିକେନ୍ ହଉ କି ମଟନ୍ ହଉ କି ମାଛ ହଉ, ଯେଉଁଥିରେ ବି ମାଛ ବେସର ହେଲେ ମାଛ ବେସରର ଝୋଳ କି ମାଛ ଅଦା ରସୁଣ ଦେଇକି ତରକାରୀ, ଯାହା ବି ମୋତେ ଝୋଳ ଟିକେ ଦରକାର। ଏ ଦେଖନ୍ତୁ, ମୋର ଗଡ଼ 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 ହେଇକି ପୁରା ଚିକେନ୍ ଫୁଟିଗଲାଣି। Tasty tasty yummy yummy chicken. Sayan ତ ମାମା ବାସ୍ନା ହେଲାଣି, ମାମା ବାସ୍ନା ହେଲାଣି। ଭାବନ୍ତୁ, ଘରେ ଗୋଟେ ଛୋଟ ଛୁଆ ଥିବ ଆଉ ତାକୁ ଭୋକ ଲାଗୁଥିବ, ଏମିତି ତରକାରୀର ବାସ୍ନାଟା ହେଉଥିବ।
ଲାଗୁଛି?
ସିଏ ଛୋଟ ଛୁଆ ହଉ କି ଯିଏ ବି ହଉ, ମୁଁ ସିନା କୁକ୍ କରୁଛି ବୋଲି ମୋତେ ଏତେ ଫିଲ୍ ହେଉନି।
ଆଉ ତମେ ଆସିବନି କି ଏବେ?
ହଁ, ମୁଁ ଦେଖୁଛି ତ ହଁ ଖାଇବା ପାଇଁ। ନହେଲେ ଆଉ ବାକି ଯିଏ ବସିଥିବ ତାକୁ ବେଶୀ ଭୋକ ଲାଗିବ ବାସ୍ନାରେ, ଆହୁରି ପୁରା ବେଶୀ। ଇଏ ବି ତଳେ ଗାଧଉଥିଲେ, କ'ଣ ଶୁଣୁ ତଳ ପର୍ଯ୍ୟନ୍ତ ବାସ୍ନା ମାନେ ସେ ଧାଇଁ ଆସୁନି। ମୁଁ କହିଲି ହଁ, ହେଇଗଲାଣି। ତ ସାୟନକୁ ଫାଷ୍ଟ ଖାଇବାକୁ ଦେଇଦେଲି। ତାପରେ ସିଏ କ'ଣ ଯାଇଥିଲେ, ନାଇଁ ମୁଁ ମୋତେ ଯେତେବେଳେ ହେଇଯିବ ନା ଶୁଣୁ, ସେତେବେଳେ କହିବ ମୁଁ ଗାଧୋଇବା ପାଇଁ ଯିବି। ମୁଁ କହିଲି ଇଏ କି ମୁସ୍କିଲ କଥା, ହେଇଗଲା ପରେ ତୁମେ ଗାଧୋଇବା ପାଇଁ ଯିବ। ତ ସାୟନକୁ ଖାଇବାକୁ ଦେଲି। ମୁଁ ତାଙ୍କୁ ଫୋନ୍ କଲି କି ଯ ହେଇଗଲାଣି, ଗାଧେଇକି ଆସିବ ଖାଇବେ। ତ ତାପରେ ସିଏ ଗାଧୋଇବା ପାଇଁ ଗଲେ। ମୋ ଚିକେନର ରସୁଣଟା ଦେଖନ୍ତୁ ଆଉ କେମିତି ପୁରା ଫୁଟୁଛି। ମାନେ ଗୋଟେ ହିଁ ତ ମୁଁ ପକେଇଥିଲି, ଆଉ ଗୋଟେ ପକେଇଥିଲେ ବି ଖାଇବାକୁ ଭଲ ଲାଗିଥାନ୍ତା ମୁଁ ଭାବୁଥିଲି, ବଟ୍ ପକେଇଲିନି, କାହିଁକିନା ମୁଁ ଟ୍ରାଏ କରୁଛି କେମିତି କ'ଣ ଟେଷ୍ଟ ଲାଗିବ। ବଟ୍ ଆପଣମାନେ ପକେଇଲେ ନା ସମସ୍ତେ ଗୋଟେ ଗୋଟେ ଖାଇପାରିବେ, ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୋର ମଟନ୍ ମାନେ ଚିକେନର ମଟନ୍ ପାଟିରୁ ଖାଲି ବାହାରୁଛି ଘଡ଼ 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 ସାଉଣ୍ଡଟା ଶୁଣନ୍ତୁ ଯେଉଁ ଫୁଟିବାର। ଆଉ ତରକାରୀଟା ବି କେତେ ଡେଲିସିୟସ୍ ଦେଖାଯାଉଛି ଦେଖନ୍ତୁ।
ଲାଗିବ ଆଜି।
ସତରେ କୁହ ନା।
ସେଦିନ ପରେ ଚିକେନ ତରକାରୀ କଲା ନାଇଁ।
ରସୁଣଟା ଖାଇଲେ କ'ଣ ଲାଗୁଛି? ରସୁଣଟା
ରସୁଣ ଆଜି ମୁଁ ସୋନୁ କରିଛି। ରସୁଣ, ଗୋଟା ରସୁଣ ପକେଇ ଦେଇଛି, ତାକୁ ଛଡ଼େଇବାକୁ ଟାଇମ୍ ମିଳିଲାନି।
ଦିଦି କହିଲେ ଗୋଟା ରସୁଣ ପକେଇ କରେ, ବହୁତ ଟେଷ୍ଟ ଲାଗିବ।
ରସୁଣ ଲାଗୁଛି, କ'ଣ ଲାଗିବ?
ହଁ।
ଭଲ ତରକାରୀଟା।
ତ ସାଙ୍ଗମାନେ, ସାୟନ ବି ଖାଇଲେ, ଇଏ ବି ଖାଇଲେ, ଆଉ ବାକି ମମିକୁ ବି ଖୁଆଇ ସାରିଲିଣି, ସେ ଶୋଇ ଦେଉଛି, ତାଙ୍କୁ ଟିକେ ଫ୍ରେଶ୍ କରେଇଦେଲି। ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ମୋ ଚିକେନ୍ ତରକାରୀ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ବାଏ ବାଏ ସାଙ୍ଗମାନେ।